ସୋନା, ସୋନା, ଆରେ ଶୁଣୁ, ଆଜି ଦିନ 10ଟା ହେଲାଣି, ଯେତେ ଯାହା କଲେ ସକାଳ 6ଟାରୁ ନିଦ ଭାଙ୍ଗୁନି। ତୁ ମତେ କାଲି ସକାଳୁ ଯେମିତି ହେଲେ ବେଟି ଦବୁ।
ବେଟି?
6ଟା ବେଳକୁ ଦବୁ, ଆଉ ଯଦି ନ ଦବୁ, ସତ କହୁଛି, ବହୁତ ପ୍ରୋବ୍ଲେମ ହବ।
ଲୋ ବୋଉ, ଦେଖୁଛୁ, ମତେ ଟର୍ଚର କରିବା ଷ୍ଟାର୍ଟ କଲାଣି ଲୋ ବୋଉ। ଦେଢ଼ ମାସ ହେଇଛି ବାହାଘରକୁ, ମୁଁ ରାତି ପାଇଲେ କୋଉଠୁ କିଲୋ ବେଟି ଆଣିକି ଦେବି? ଯଦି ବେଟି ହଉ ହଉ ବେଟା ହେଇଗଲା, କିରୋସିନ ପକେଇ ଜାଳି ମାରିଦବ ଲୋ ବୋଉ, ମାରିଦବ। ତୁ ଧାଇଁ ଲୋ ବୋଉ, ମତେ ନେଇକି ପଳା, ମୁଁ ଏଠି ରହିବିନି ଆ ପାଖରେ। ଲୋ ବୋଉ, ମୁଁ ଏମିତି ଆକୁ ଛାଡିବିନି ଲୋ। କାଲି ଗାଁ ଦାଣ୍ଡରେ କଥା ପକେଇବି। ତୁ ଆମ ସରପଞ୍ଚ, ୱାର୍ଡ ମେମ୍ବର ଆଉ ଆମର କମ୍ପାଉଣ୍ଡର ଆଉ ଆମ ଗାଁ ଆଶା ଦିଦିକୁ ଧରିକି ଆସିବୁ। ମୁଁ ଏଇ ଦେଢ଼ ମାସରେ କୋଉଠୁ ବେଟିଟା ଆଣିକି ଦେବି ମୁଁ ଦେଖିବି। ଗୋଟେ ଫଇସଲା ହବ, ମୁକାବିଲା ହବ। ତୁ ଆ, ସମସ୍ତଙ୍କୁ ଧରିକି ଆ।
ଏ, ମୁଁ ତତେ କଣ କହୁଛି, ତୁ ମତେ କଣ ବୁଝୁଛୁ? ଆବେ, ବେଡ ଟି ମାନେ ମୁଁ ଖଟରୁ ଉଠିବା ପୂର୍ବରୁ ଗୋଟେ ଚା ଦବୁ, ତାକୁ ବେଡ ଟି କହନ୍ତି।
ଆହାରେ ଇଂଲିଶ ପଢୁଆ, ଚା କହିପାରୁନୁ, ବେଡ ଟି।
ମୁଁ କଣ ଜାଣିଛି ତୁ ଏତେ ବଡ ଗଜ ମୂର୍ଖ ବୋଲି?
ସେ ଓଡିଆ ଭିତରେ ପଦୁଟିଏ କୋଉଠି ଇଂଲିଶ ଗେଞ୍ଜିକି କହିଦବ, ସେଟା କିଏ ବୁଝିବ? ମୁଁ କନଫ୍ୟୁଜ ହେବିନି?
ହଉ, ଯା ଯା, କାଲି ସକାଳୁ ଚା ଦବୁ।
ହ୍ୟାଲୋ ବୋଉ, ତୁ କାହାକୁ ଡାକିବୁନୁ ଲୋ।
ये क्या हुआ, कैसे हुआ?